ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାରେ ଆମ ପୋଲିସ ସମିତି ଖପ୍ରାଖୋଲ ଥାନା ତରଫରୁ ମୋ ପୋଲିସ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ପୋଲିସ ଆଉ ପବ୍ଲିକ ମଧ୍ୟରେ ଉତ୍ତମ ବୁଝାମଣା ରକ୍ଷା କରି ଅଞ୍ଚଳର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସକୁ ସହଯୋଗ କରିବା ସହିତ ବିଭିନ୍ନ କୁସଂସ୍କାରର ବଶବର୍ତ୍ତୀ ହୋଇ ଅପରାଧ ଘଟାଇବା, ପସ୍କୋ ଆଇନ ଅନ୍ତର୍ଗତ କେସ୍ର ଆପୋଷ ସମାଧାନ, ସାଇବର ଅପରାଧ ଓ ତତ୍ସଂକ୍ରାନ୍ତୀୟ ଠକାମି ଉପରେ ସଚେତନତା ସୃଷ୍ଟି କରିବା, ଜମିଜମା ସଂକ୍ରାନ୍ତୀୟ ବିବାଦର ଆପୋଷ ସମାଧାନ, ବାଲ୍ୟ ବିବାହ ଉଚ୍ଛେଦ ପ୍ରତି ଜନଜାଗରଣ ସୃଷ୍ଟି କରିବା, ନିଶାମୁକ୍ତି ସଚେତନତା ତଥା ଅନ୍ୟାନ୍ୟ ବିବାଦ ପ୍ରତି ସଚେତନତା ଓ ଆପୋଷ ସମାଧାନ କରିବା ପ୍ରତି ଲୋକଙ୍କୁ ସଚେତନତା ସୃଷ୍ଟି କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟାନନ୍ଦ ସେନ୍ଦ୍ରିଆ, ଖପ୍ରାଖୋଲ ସରପଞ୍ଚ ପ୍ରତିନିଧି ସତ୍ୟା ସେନ୍ଦ୍ରିଆ, ସାମ୍ବାଦିକ ମନୋଜ ଦାସ, ଅଭୟ ତ୍ରିପାଠୀ, ଅଶୋକ ବାଗ, ଉମାକାନ୍ତ ପ୍ରଧାନ, ଅବିନାଶ ବିଶ୍ୱାଳ, ଭୋଜରାଜ ବରିହା, ରୂପେନ୍ଦ୍ର ମୁଣ୍ଡା, ୱାର୍ଡ ସଭ୍ୟ ନୀଳାଞ୍ଚଳ ଗର୍ତ୍ତିଆ, ଗୋପାଳ ସାହୁ, ଖପ୍ରାଖୋଲ ବଣିକ ସଂଘ ସଦସ୍ୟ ଦିଲ୍ଲୀପ ଗର୍ତ୍ତିଆ, ରଞ୍ଜନ ସାହୁ, ସୁବ୍ରତ ସାହୁ, ସମାଜସେବୀ ମୋହନ ସୁନା, ଦିବାକର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼, ଏଏସ୍ଆଇ ସେୱାନ କେରକେଟା ସହ ଥାନା ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଭିନ୍ନ ଜନହିତକାରୀ କାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।